ଏପଟେ ମିତ୍ତଲ, ସେପଟେ ଜିନ୍ଦଲ। କେନ୍ଦ୍ରାପଡ଼ାରେ 50,000 କୋଟି ଟଙ୍କାର ନିବେଶ, ଜଗତସିଂହପୁରରେ 52,000 କୋଟି ଟଙ୍କା। କେନ୍ଦ୍ରାପଡ଼ା ପାଇଁ ଗତକାଲି ଏମ୍ଓୟୁ ହୋଇଥିବା ବେଳେ ଜଗତସିଂହପୁର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ଦୁଇଟି ପ୍ରକଳ୍ପ 2005 ଏବଂ 2006ର ସ୍ମୃତିକୁ ତାଜା କରିଛି। 2005ରେ ପସ୍କୋ ପ୍ରକଳ୍ପ ପାଇଁ ଏମ୍ଓୟୁ ହୋଇଲା, କିନ୍ତୁ ପ୍ରକଳ୍ପରୁ ଓହରିଥିଲା ପସ୍କୋ। ସେହି ସ୍ଥାନରେ ସଜ୍ଜନ ଜିନ୍ଦଲଙ୍କ ପ୍ରକଳ୍ପ ହେଉଛି। ସେହିପରି 2006ରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ଏମ୍ଓୟୁ କଲା, କିନ୍ତୁ ସେହି ପ୍ରକଳ୍ପରୁ ଓହରିଥିଲେ ଲକ୍ଷ୍ମୀ ନିବାସ ମିତ୍ତଲ। ଏବେ ସେହି ମିତ୍ତଲ କେନ୍ଦ୍ରାପଡ଼ାକୁ ଫେରିଛନ୍ତି।
କେନ୍ଦ୍ରାପଡ଼ାରେ ନିବେଶ ହେବ 50,000 କୋଟି ଟଙ୍କା। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା କରିବେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦ୍ରାପଡ଼ାକୁ ଖୋଲିବ ଶିଳ୍ପାୟନ ଦ୍ୱାର। କୃଷି ପ୍ରଧାନ ଜିଲ୍ଲାରେ କାରଖାନା ଖୋଲିବ, ନିଯୁକ୍ତି ବଢ଼ିବ। ଗତକାଲି ରାଜ୍ୟ ସରକାର ପ୍ରକଳ୍ପ ନେଇ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଏମ୍ଓୟୁକୁ ସ୍ୱାଗତ କରିବା ସହ କହିଛନ୍ତି, କେନ୍ଦ୍ର ସରକାର ଏହି ପ୍ରକଳ୍ପ ଲାଗି ସବୁ ସାହାଯ୍ୟ ଯୋଗାଇ ଦେବେ। ବିଜୁବାବୁଙ୍କ କର୍ମଭୂମି ଥିଲା କେନ୍ଦ୍ରାପଡ଼ା। ରାଜ୍ୟ ଶିଳ୍ପାୟନରେ ବିଜୁଙ୍କ ବଡ଼ ଭୂମିକା ଥିଲା, କିନ୍ତୁ ତାଙ୍କ କର୍ମଭୂମିରେ ନଥିଲା କୌଣସି ବଡ଼ ଶିଳ୍ପ। ଏବେ ରାଜ୍ୟ ସରକାରଙ୍କ ପଦକ୍ଷେପରେ ଜିଲ୍ଲାବାସୀ ଖୁସ୍।
ବିଜୁବାବୁଙ୍କ କର୍ମଭୂମି ହେଉଛି କେନ୍ଦ୍ରାପଡ଼ା। ବିଜୁବାବୁ ସ୍ୱପ୍ନ ଦେଖିଥିଲେ କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମରେ ଆଗକୁ ବଢ଼ିଛନ୍ତି।
କେନ୍ଦ୍ରାପଡ଼ା ଶିଳ୍ପ ପାଇଁ ଯେଉଁ ଜମି, ପାଣି ଓ ରେଳ ସୁବିଧା ଦରକାର, ତାହା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରହିଥିବାରୁ ପ୍ରାୟତଃ ମହାକାଳପଡ଼ା ଅଞ୍ଚଳର ଶିଳ୍ପ ହେବ ବୋଲି ଅନୁମାନ କରାଯାଉଛି। ଏହା ସହ ମହାକାଳପଡ଼ାର ମହାନଦୀରେ ଏକ ନଦୀ ଭିତ୍ତିକ ବନ୍ଦର ପ୍ରତିଷ୍ଠା ହେବାକୁ ଯାଉଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପାରାଦୀପ ବନ୍ଦରକୁ ରାଜପଥ ଯାଇଛି, ଯାହା ଶିଳ୍ପକୁ ସୁହାଇବ।
ଏଠି ଆମେ ଯେଉଁ କାର୍ଯ୍ୟକ୍ରମ ଆଜି ବିଜୁ ଜୟନ୍ତୀ ପାଳିତ ହେଲା, ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲୁ। ମାନେ ନାହାନ୍ତି ଏଠି, କିନ୍ତୁ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ତାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି। କାଲି ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି। ଇଏ କମ୍ ବଡ଼ କଥା ନୁହେଁ। 50,000 କୋଟି ଟଙ୍କା ବିନିଯୋଗ ହେଇକରି ଏଠି ଗୋଟେ ଇସ୍ପାତ ଶିଳ୍ପ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରୋଜେକ୍ଟ, ଯାହାକି 50,000 କୋଟି ଟଙ୍କାର ପ୍ରକଳ୍ପଟି ଆମ ପାଇଁ ଦେଇଛନ୍ତି, ତାହା ଆନନ୍ଦର ଲହରୀ ଖେଳିଯାଇଛି ଆମ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଏବଂ ତତ୍ସହିତ ଆମ ମହାକାଳପଡ଼ା ବ୍ଲକ ପାଇଁ ଗୋଟେ ନଦୀଭିତ୍ତିକ ବନ୍ଦର ମଧ୍ୟ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାବାସୀ କେବଳ ଦେଖୁଥିଲେ 5 ନମ୍ବର କ ଜାତୀୟ ରାଜପଥରେ ଏକ ପଡ଼ୋଶୀ ଜିଲ୍ଲାରୁ ଅନ୍ୟ ଏକ ପଡ଼ୋଶୀ ଜିଲ୍ଲାକୁ କଞ୍ଚାମାଲ ଯିବାର। ଏବେ ଦେଖିବେ ଶିଳ୍ପବିହୀନ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ, ଯୁବକମାନେ ନିଯୁକ୍ତି ପାଇବେ। ସମସ୍ତଙ୍କର ଏହି କାର୍ଯ୍ୟକୁ ଅପେକ୍ଷା।
2006ରେ ଆର୍ସେଲର ମିତ୍ତଲର କେନ୍ଦୁଝର ପ୍ରକଳ୍ପ ବିଫଳ ହୋଇଥିଲା। ଏବେ କେନ୍ଦୁଝର ନୁହେଁ, କେନ୍ଦ୍ରାପଡ଼ାକୁ ନୂଆ ରୂପରେ ଫେରୁଛି ମିତ୍ତଲ। କେନ୍ଦ୍ରାପଡ଼ାରେ ମିତ୍ତଲ, ସେପଟେ ଜଗତସିଂହପୁରରେ ଜିନ୍ଦଲ। ଜଗତସିଂହପୁରରେ ପୋସ୍କୋ ପ୍ରକଳ୍ପ ଫେଲ୍ ମାରିଥିଲା। 2005ରେ ପୋସ୍କୋ ସହ ଚୁକ୍ତି ହୋଇଥିଲା, କିନ୍ତୁ ପ୍ରକଳ୍ପରୁ ଓହରିଥିଲା କମ୍ପାନୀ। ଜଗତସିଂହପୁର ଜିଲ୍ଲାରେ ଯେଉଁଠି ପୋସ୍କୋ ପ୍ରାୟ 50,000 କୋଟି ଟଙ୍କାର ପ୍ରକଳ୍ପ କରିଥାନ୍ତା, ସେଠାରେ ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଉତ୍କଳ 50,000 କୋଟି ଟଙ୍କା ନିବେଶ କରି ପ୍ରକଳ୍ପ କରିବାକୁ ଯାଉଛି। ପୋସ୍କୋର ବାର୍ଷିକ ଉତ୍ପାଦନ ଲକ୍ଷ୍ୟ ଥିଲା 12 ମିଲିୟନ ଟନ୍। ଏବେ ଜେଏସ୍ଡବ୍ଲ୍ୟୁର ଉତ୍ପାଦନ ଲକ୍ଷ୍ୟ ରହିଛି 13.2 ମିଲିୟନ ଟନ୍। କେବଳ ଇସ୍ପାତ ନୁହେଁ, ଜେଏସ୍ଡବ୍ଲ୍ୟୁ ଉତ୍କଳ 10 ନିୟୁତ ଟନ୍ ସିମେଣ୍ଟ ଓ 900 ମେଗାୱାଟ ବିଦ୍ୟୁତ ପ୍ରକଳ୍ପ ପାଇଁ ଯୋଜନା ରଖିଛି। ଜନଶୁଣାଣି ପ୍ରାୟ ସରିଛି। କମ୍ପାନୀ ଆଲୋଚନା କରି କାମ ଆରମ୍ଭ କରୁ ବୋଲି ଚାହୁଁଛନ୍ତି ସ୍ଥାନୀୟ ବାସିନ୍ଦା।
2019ରେ ଲାଷ୍ଟ ଡିସେମ୍ବରରେ ସେ ତାଙ୍କର ଜନଶୁଣାଣି କରିଥିଲେ। ଏଠି ବହୁତ ଲୋକଙ୍କର ଆଶା ଆକାଂକ୍ଷା ଥିଲା ଯେ ମାନେ ପୋସ୍କୋଟା ଯାଇଛି, ଗୋଟେ ଭଲ କମ୍ପାନୀ ଆସିଛି, ଯେହେତୁ ଜିନ୍ଦଲ ଆମ ଭାରତୀୟ କମ୍ପାନୀ, ତାକୁ ସମସ୍ତେ ସ୍ୱାଗତ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ବର୍ଷେ ଉପରେ ବିତିଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ତାର କିଛି ଆକ୍ଟିଭିଟିଜ୍ ନାହିଁ।
ସେମାନଙ୍କର କହିବା କଥା, ଜିନ୍ଦଲ ଯେତେ ଶୀଘ୍ର ପାରୁଛି ଏ ସ୍ଥାନକୁ ଆସୁ ଏବଂ ଲୋକମାନଙ୍କର ଥିବା ସମସ୍ୟା ବିଷୟରେ ଆଲୋଚନା କରୁ ଏବଂ ଶୀଘ୍ର ଏଠାରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରୁ।
2005 ଓ 2006ରେ ଶିଳ୍ପାୟନ ନେଇ ଯେଉଁ ଦୁଇଟି ବଡ଼ ଏମ୍ଓୟୁ ବିଫଳ ହୋଇଥିଲା, ସେହି ସ୍ଥାନ ଏବେ ପୂରଣ ହେବାକୁ ଯାଉଛି। ଗୋଟିଏର ଭରଣା ନିଜେ ମିତ୍ତଲ କରୁଥିବା ବେଳେ ପୋସ୍କୋର ସ୍ଥାନ ନେବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ ଉତ୍କଳ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ମାର୍ଶାଘାଇରୁ ସରୋଜ ପରିଡ଼ା ଓ ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।